ବରଗଡ଼ ଧନୁଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି। ସଜେଇ ହେବ ବୃନ୍ଦାବନ ପଡ଼ିଆ। ହେଲେ ଦୀର୍ଘଦିନ ହେବ ଆମ୍ବାପଲ୍ଲୀସ୍ଥିତ ଏହି ବୃନ୍ଦାବନ ପଡ଼ିଆ ଜବରଦଖଲକାରୀଙ୍କ କବ୍ଜାରେ ରହିଆସିଛି। ଧୀରେ ଧୀରେ ଏହା ସଂକୁଚିତ ହେବାରେ ଲାଗିଛି। ତେଣୁ ଧନୁଯାତ୍ରା ପୂର୍ବରୁ ଏଠାରେ ଜବରଦଖଲ ଉଚ୍ଛେଦ କରିବା ପାଇଁ ଜେସିବି ମେସିନ୍ ଧରି ପହଞ୍ଚିଥିଲା ପୌର ପରିଷଦ। ଠିକ୍ ଭାଙ୍ଗିବା ବେଳକୁ ଜେସିବି ଆଗରେ ବସି ମହିଳାମାନେ ଧାରଣା ଦେଇଥିଲେ। ଘର ଭାଙ୍ଗିବାକୁ ଦେବୁ ନାହିଁ ବୋଲି ଜିଦ୍ ଧରି ବସିଥିଲେ। ଗୋଟିଏ ଘର ଭାଙ୍ଗିବା ବେଳେ ଜଣେ ବୃଦ୍ଧା ଜେସିବିକୁ ଧରି କାନ୍ଦିବା ଦୃଶ୍ୟ ବେଶ୍ ହୃଦୟ ବିଦାରକ ଥିଲା। ପ୍ରଶାସନ ଜବରଦଖଲକାରୀଙ୍କ ସହ ଆଲୋଚନା କରୁଥିବା ବେଳେ ଆଜି ଉଚ୍ଛେଦ ବନ୍ଦ ରହିଛି। ନୋଟିସ୍ ପରେ ପୁଣି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। ମୋତେ ବାସହରା କରନି, ବାସହରା କଲେ ମୁଁ ଶୀତ କାକରରେ ରହିବି କେଉଁଠି? ଘର ଭଙ୍ଗାଯିବା ପାଇଁ ଆସିଥିବା ଜେସିବିକୁ ଧରି କାନ୍ଦୁଛନ୍ତି ଜଣେ ବୃଦ୍ଧା। ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଜଣେ ବୃଦ୍ଧା ଜେସିବିକୁ କୁଣ୍ଢାଇ ଧରି ଭୋ ଭୋ ହୋଇ କାନ୍ଦିବାରେ ଲାଗିଛନ୍ତି। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ବରଗଡ଼ ପ୍ରଶାସନ ପକ୍ଷରୁ ଗୋପପୁର ବୃନ୍ଦାବନ ପଡ଼ିଆରେ ଗଢ଼ି ଉଠିଥିବା ବେଆଇନ ଜନବସତିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଉଚ୍ଛେଦ ଆରମ୍ଭ ବେଳେ ଏହି ବସ୍ତିର ମହିଳାମାନେ ଆରମ୍ଭ କରିଥିଲେ ପ୍ରତିବାଦ। ବିନା ନୋଟିସରେ ପୌରପାଳିକା ଆସି ଘର ଭାଙ୍ଗୁଥିବା ଅଭିଯୋଗ କରିଥିଲେ। ରାଜକୁମାରୀ ମଲ୍ଲିକ ନାମକ ଜଣେ ବୃଦ୍ଧାଙ୍କ ଘର ଉପରେ ବୁଲଡୋଜର ବୁଲିବା ବେଳେ ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ମୋର କେହି ବି ନାହାନ୍ତି, ଘର ଭାଙ୍ଗିଲେ କୁଆଡ଼େ ଯିବେ ବୋଲି ବାହୁନି ବାହୁନି କାନ୍ଦିଥିଲେ। ଜେସିବି ବକେଟ୍ ଉପରେ ବସିପଡ଼ି ଏହାକୁ ଜାବୁଡ଼ି ଧରିଥିଲେ। କହିଥିଲେ, ଆମ ଦୁଇ ଭଉଣୀଙ୍କ ପାଇଁ ଏକମାତ୍ର ସାହାରା ଏହି ଘର। ଏହି ଘର ଖଣ୍ଡିକ ଭାଙ୍ଗିଦେଲେ ମୁଣ୍ଡ ଗୁଞ୍ଜିବାକୁ ଆଉ ଜାଗା ନାହିଁ। ଶୀତ କାକରରେ ଯିବୁ କୁଆଡ଼େ? ଆଖିରୁ ଧାର ଧାର ହୋଇ ଲୁହ ବୋହି ଯାଉଥିବା ବେଳେ ଘରଟିକୁ ନ ଭାଙ୍ଗିବାକୁ ପ୍ରଶାସନିକ ଅଧିକାରୀଙ୍କୁ କାକୁତି ମିନତି ହୋଇଥିଲେ।
ଆଜ୍ଞା, ମୋର ସବୁ ଅସୁବିଧା। ମୋର ପୁଅ ନେଇ, ଘଇତା ନେଇ, ମୋର ଭାଇ ଦେଇ ନେଇ, ମୋର ଲୋକ ବାକ କିଏ ନେନ। ଆମେ ଦୁଇଟା ବହନୀ ଏ ଘରେ ରହୁଛୁ। ମୁଇଁ ସେ ଘର ଟିକେ ମାଗି ଯାଚି କରି ଆଜ୍ଞା ବନେଇଥିଲି। ଏମାନେ ଭାଙ୍ଗି ନେମୁ ବୋଲି କରି ଆଇଛନ୍ ଆଜ୍ଞା। ମୁଇଁ ତମକୁ ଆପତ୍ତି କରୁଛେଁ।
ଭାଙ୍ଗଲେ ଆମେ ଭିତରେ ଥିଲୁ ଯେ ଘିଚି ଘିଚି କରି ନେଇଗଲେ ଆମକୁ ଦୁଇ ଭଉଣୀକେ। ତା ବିପଲକେ ସେ ଛାଲ ଛୁଲା ଛାଡ଼ି ହେଇଛି ଆର୍ ଇଟା ମାନେ ଆଉ କରିଥିଲୁ ଆମକେ ଦୁଇ ଭଉଣୀକେ କେନ୍ତା ଏଇଟା କଲେ ଦେଖ ତ ଆଜ୍ଞା।
ଇ ଘରେ କିଏ କିଏ ରହେସ କି?
ମୋର୍ ନାନୀ ଆର୍ ମୁଇଁ ରହେସୁ ଦୁଇ ଭଉଣୀ ଆଉ।
ଦୁଇ ଭଉଣୀ ରାଜକୁମାରୀ ମଲ୍ଲିକ ଏବଂ ଦଶେଇ ମଲ୍ଲିକ ଭିକ୍ଷାବୃତ୍ତି କରି ଚଳନ୍ତି ସେମାନେ। ବହୁ କଷ୍ଟରେ ଏହି ସରକାରୀ ଜାଗାରେ ଆଜବେଷ୍ଟସ୍ ଘରଟିଏ କରିଥିଲେ। ହେଲେ ଆଜି ପ୍ରଶାସନ ପକ୍ଷରୁ ଏହି ଘରକୁ ଅଧା ଭାଙ୍ଗି ଦିଆଯାଇଛି। ପରେ ନୋଟିସ୍ ଦିଆଯାଇ ଜବରଦଖଲ ଉଚ୍ଛେଦ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଜବରଦଖଲ ହଟାଇବା ପାଇଁ ଜବରଦଖଲକାରୀଙ୍କୁ ବୁଝାସୁଝା କରାଯାଉଥିବା ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଇମାନେ ଗରିବ ଦୁଃଖୀ ଲୋକ ହନ୍, ଆସିକରି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଘର ବନେଇଛନ୍, ଲେକିନ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଲାଗି ଲ୍ୟାଣ୍ଡ ଏଥିଲାଗି ଘର ବନାଲେ। ଇ ଏରିଆଟା ଯାହା ଦେଖୁଛନ୍, ଇତାର ଆଗକେ ବି ଯାହା ଦେଖୁଛନ୍, ସବୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହିଁ ହେ। ଆଉ ହେଟା ଜାଗା ମିଶନରେ ଲୋକମାନେ ସେଟେଲ୍ ହେଇଛନ୍ ହେନ। ତ ଇମାନେ ଭାବିଲେ କି ଆମକୁ ବି ଗଭର୍ଣ୍ଣମେଣ୍ଟ ସେଟେଲ୍ କରବା ବୋଲିକରି, ହେଥିଲାଗି ବୋଲିକି ଇନ ରହିଲେ। ଆପଣ ଦେଖି ବି ପାରୁଥିବେ କି କେହି ବି ବିଲ୍ଡିଂ ଫିଲ୍ଡିଂ ବନେଇ କରି ନାଇଁ ରହି, ସବେ ଝୁପଡ଼ପଟ୍ଟି ହିଁ ବନେଇ କରି ଅଛନ୍।
ଉଚ୍ଛେଦ କରିବା ପାଇଁ। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଯେହେତୁ ପବ୍ଲିକ୍ ରେଜିଷ୍ଟାନ୍ସ ହେଲା ଏବଂ ସେଠି ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ପ୍ରତିବାଦ କଲେ କି ଆମକୁ ଥଇଥାନ ନ କରିକି ଏଠି ହଠାତ୍ କରିବାଟା ଆମ ପାଇଁ କଷ୍ଟ ହେବ ବଞ୍ଚିବାଟା। ସେ ଦୃଷ୍ଟିରୁ ଆମେ ସେଟାକୁ ସ୍ଥଗିତ ରଖିଛୁ ଏବଂ ଦେଖିବୁ ପରବର୍ତ୍ତୀ ସମୟରେ ମାନେ ତାର ସ୍ଥିତି ଅନୁଧ୍ୟାନ କଲା ପରେ କ'ଣ କରାଯାଇପାରିବ ସେଟାକୁ ପଦକ୍ଷେପ ଗ୍ରହଣ କରିବୁ।
ପାଖେଇ ଆସୁଛି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଧନୁଯାତ୍ରା ସମୟରେ ଏହି ବୃନ୍ଦାବନ ପଡ଼ିଆରେ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳାର ପ୍ରତିଟି ଦୃଶ୍ୟ ପ୍ରଦର୍ଶିତ ହୋଇଥାଏ। ତେଣୁ ଏଠାକୁ ହଜାର ହଜାର ଲୋକଙ୍କ ସୁଅ ଛୁଟିଥାଏ। ଧନୁଯାତ୍ରା ସମୟରେ ଯେମିତି କୌଣସି ସମସ୍ୟା ସୃଷ୍ଟି ନ ହୁଏ, ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏହି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବଡ଼ ବଡ଼ିଆଙ୍କୁ ଛାଡ଼ି ଅସହାୟ ଗରିବଙ୍କ ଉପରେ ଅତ୍ୟାଚାର କରାଯାଉଥିବା ଅଭିଯୋଗ ହୋଇଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।